Hi everyone, welcome to Easy Competitive Classes. In this video we will discuss mock test 5, okay, ଯେଉଁ ଆପଣଙ୍କର OPSC OMS ଏକ୍ଜାମ୍ର, ଓକେ, ହଁ, ଏ OMS ଏକ୍ଜାମ୍ର ଅଲରେଡ଼ି ଆମେ କେତେ mock test 1, 2, 3, 4 already ହେଉଛି ଚ୍ୟାନେଲ୍ ଅଛି, ପ୍ରୋଭାଇଡ଼ କରିଛୁ ଆଉ full length test, okay, FLT, full length test ସବୁ। ତ 100 100 100 100 question ଅଛି। ସେଟା ଓଡ଼ିଶା ସେକ୍ସନ୍ କ୍ୱେଶ୍ଚନ୍ ଅଛି, କରେଣ୍ଟ ଆଫେୟାର ଆଣ୍ଡ your basic ସବୁ, ଓକେ। ତ ଇଏ ହେଉଛି ଅଲରେଡ଼ି ଆମେ ୟାର ଡିସ୍କସନ୍ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରାହେଇଛି ଏବଂ ସଲ୍ୟୁସନ୍ PDF ମଧ୍ୟ ପ୍ରୋଭାଇଡ଼ କରିଛି। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ, ସେସବୁ ଡାଉନଲୋଡ଼ କରି ପ୍ରାକ୍ଟିସ୍ କରିପାରିବେ। ତ ଇଏ ହେଉଛି ମକ୍ ଟେଷ୍ଟ 5, ଓକେ। ତ OPSC OMS exam, ତ ୟାର କିଛି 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 ଆମେ କ୍ୱେଶ୍ଚନ୍ ଡିସ୍କସ୍ କରିଦେବା। ତା ସହିତ ଆଉ ଗୋଟେ ଇନଫର୍ମେସନ୍ ଥିଲା, ଏ ଯେଉଁ OMS ଏକ୍ଜାମ୍ର interpersonal skill and communication skill, ଯେଉଁଟାକି ଆପଣଙ୍କର ୱେଟେଜ୍ ବହୁତ ରହୁଛି ହେଉଛି ପେପର୍ 2 ପାଇଁ, ଯେହେତୁ ର୍ୟାଙ୍କିଙ୍ଗ ପେପର୍, ଓକେ। ତ ସେ ତାର ମଧ୍ୟ ହେଉଛି ଆମେ ଡିଟେଲ୍ PYQ solution ସହିତ ପ୍ରୋଭାଇଡ଼ କରିଦିଆଯାଇଛି, ଯାହା ଯାହା ସବୁ ଦରକାର, ଓକେ। ତ ଆଉ କିଛି ତାର ଦୁଇଟା ଭିଡ଼ିଓ ଆସିଯିବ, ତ ସେସବୁ ଭିଡ଼ିଓ ଦେଖିଦେବ, ତ ଇଏ କମ୍ପ୍ଲିଟ୍ ହେଇଯିବ, ଓଭରଅଲ୍ କ୍ୱେଶ୍ଚନ୍ ଆଟେଣ୍ଡ କରି ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ, ଓକେ। ଏହା ସହିତ ଯଦି ଦେଖିବ, ଆମର ଇକୋନୋମିକ୍ସର ଯେଉଁ ବେସିକ୍ NCERTର ସିରିଜ୍ ଷ୍ଟାର୍ଟ ହେଇଯାଇଛି, ଓକେ। ଆଉ ଏଇ ଯେଉଁ OCS exam ପାଇଁ ତୁମର ହେଉଛି ପ୍ରାକ୍ଟିସ୍ ସେଟ୍ ଅଲରେଡ଼ି ହେଉଛି 10ଟା ପ୍ରୋଭାଇଡ଼ କରିଦିଆଯାଇଛି, ଓକେ। ଆରାଉଣ୍ଡ ହେଉଛି 10ଟା ହେଉଛି ପ୍ରୋଭାଇଡ଼ କରିଦିଆଯାଇଛି। ତ ସେସବୁ ମଧ୍ୟ ଯାଇ ଦେଖିପାରିବ, ଯେଗୁଡ଼ାକି OMS exam ପାଇଁ ମଧ୍ୟ ଡାଇରେକ୍ଟଲି ହେଲ୍ପଫୁଲ୍ ରହିବ, ଓକେ। ତ ଆଉ ଭିଜନ୍ IAS ଯେଉଁ ମାଗାଜିନ୍ ଚାଲିଛି, ତ ତାକୁ ମଧ୍ୟ କଭର୍ ଅପ୍ କରିପାରିବ। ତ ଓଭରଅଲି ଏସବୁ ଜିନିଷ ହେଲେ ଏକ୍ଜାମ୍ ପାଇଁ ମଧ୍ୟ ଗୋଟେ କ୍ଲିୟରିଟି ରହିଯିବ, okay. So without wasting time, let's start. ଏଠି କ୍ୱେଶ୍ଚନ୍ ନମ୍ବର 1, ଏଠି କ'ଣ କୁହାଯାଇଛି ନା ସିମ୍ପଲ୍ ପଚରାଯାଇଛି, "Consider the following statement regarding Western Ghat." ତ ୱେଷ୍ଟର୍ଣ୍ଣ ଘାଟ ସମ୍ବନ୍ଧରେ କିଛି ଗୋଟେ ହେଉଛି ଷ୍ଟେଟମେଣ୍ଟ ଦିଆହେଇଛି, ଏଗୁଡ଼ାରୁ କେଉଁଟା କରେକ୍ଟ ପଚାରିଛି, ଓକେ। ତ ପ୍ରଥମ ଷ୍ଟେଟମେଣ୍ଟ ପଢ଼, ଏଇଠି କ'ଣ କୁହାଯାଇଛି? ପ୍ରଥମ ଷ୍ଟେଟମେଣ୍ଟ କୁହାଯାଇଛି ଗାଡଗିଲ ରିପୋର୍ଟ, ଓକେ। ତ Gadgil report recommended that all the Western Ghat, okay, all the ପୁରା ଟୋଟାଲ କଥା କହୁଛି, all the Western Ghat be declare as a eco sensitive ତୁମର ହେଉଛି ଏରିଆ ଭାବରେ। ଇଏ କିଏ କହିଲା? Without any limitation development allow in ହେଉଛି ଗ୍ରେଡେଡ଼ ଜୋନ୍। ଏଇ କଥା କିଏ କହିଲା? That is ହେଉଛି ଗାଡଗିଲ ରିପୋର୍ଟ। ଯେ ମାନେ ଯଦି ବି ଏମିତି ପଚାରେ ଯେ ଗାଡଗିଲ ରିପୋର୍ଟ କାହା ସହିତ ରିଲେଟେଡ଼, କେଉଁ ସହିତ, ତାହେଲେ ୱେଷ୍ଟର୍ଣ୍ଣ ଘାଟ। ଏମିତି ବି ୱାନ୍ ଲାଇନର କ୍ୱେଶ୍ଚନରେ ରୁହେ, ଓକେ। ତ ସେଇ ବେସିସ୍ରେ ଇଏ କ୍ୱେଶ୍ଚନକୁ ମୁଁ ଟିକେ ପୁଟ୍ ଅପ୍ କରିଥିଲି। ତ ଇଏ ଯଦି ଦେଖିବ, ଫାଷ୍ଟ କଥା ଗାଡଗିଲ ରିପୋର୍ଟଟା ହେଉଛି, ଇଏ ହେଉଛି କ'ଣ? ଏଇଟା ଗୋଟେ ମାଧବିଲ ଗାଡଗିଲ କହିଲେ ଏ ଯେଉଁ ମାଧବ ଗାଡଗିଲ ତାଙ୍କ ନାମଟା, ଓକେ, ହେଲା ମାଧବ ଗାଡଗିଲ। ତ ଇଏ ହେଉଛି ଇକୋନୋମିଷ୍ଟ ଜଣେ, ଠିକ୍ ନା ନାହିଁ? ତ ତାଙ୍କର ଅଣ୍ଡରରେ ହେଉଛି କମିଟିଟା ଯେଉଁ ବସିଥିଲା, that is ସେଇ କମିଟିଟାକୁ କ'ଣ କୁହାଯାଏ? WG Western Ghat, that is ହେଉଛି ଏକ୍ସପର୍ଟ ପେନାଲ କମିଟି, ଏଇଭଳିଆ କ'ଣ ଥିଲା, EEP ଦେଖିବ, ଓକେ। 2011ରେ ଯେଉଁ କମିଟିଟା ହେଇଥିଲା, ତ ସେଇ କମିଟିରେ ସେ ଡିକ୍ଲେୟାର କରିଥିଲା, ଆକ୍ଚୁଆଲି ଠିକ୍ କଥା ଯେ ଅଲ୍ ଯାହା ବି ୱେଷ୍ଟର୍ଣ୍ଣ ଘାଟ ରହିବ, ତ ସେଗୁଡ଼ାକୁ ଇକୋ ସେନ୍ସିଟିଭ୍ ଏରିଆ ଭାବରେ ଘୋଷଣା କରିଦେବା। ଆଚ୍ଛା, ଆଉ ଗୋଟେ କଥା, ଏଇ ଇକୋ ସେନ୍ସିଟିଭ୍ ଏରିଆ କହିଲେ କ'ଣ? ESA, eco sensitive area କହିଲେ କେଉଁଗୁଡ଼ା ନା କିଛି ନାହିଁ, ସିମ୍ପଲ୍, ଯେଗୁଡ଼ା ହେଉଛି ଲୋକେଟେଡ଼ ରହିଥିବ ତୁମର ଏରାଉଣ୍ଡ, ଏ ଯଦି ସପୋଜ ମୁଁ କହିବି ଏରାଉଣ୍ଡ ହେଉଛି 10 କିଲୋମିଟର ଏରିଆ, ଯେଗୁଡ଼ା ବି ସବୁ ରହିଥିବ ପ୍ରୋଟେକ୍ଟେଡ଼ ଏରିଆ ଆଇଦାର ହଉ, ପ୍ରୋଟେକ୍ଟେଡ଼ ଏରିଆ ହଉ, କିମ୍ବା ମୁଁ ଯଦି କହିବି ନ୍ୟାସନାଲ୍ ପାର୍କ କିଛି ରହିଲା, ନ୍ୟାସନାଲ୍ ପାର୍କ ହଉ, କିମ୍ବା ଆଉ ଯଦି ଦେଖିବ ତୁମର ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଗୁଡ଼ା ହଉ, ତ ଏଇ ପାଖାପାଖି ଯେଗୁଡ଼ା ସେ ଏରାଉଣ୍ଡ ହେଉଛି ଯଦି 10 କିଲୋମିଟର ଏରିଆ ଯିବେ, ତ ସେସବୁ ଇକୋ ସେନ୍ସିଟିଭ୍ ଜୋନ୍, ଓକେ। ତ ସେଠି କିଛି ଡେଭଲପମେଣ୍ଟ କାମ ପାଇଁ ୱାନ୍ ଟାଇପ୍ ଅଫ୍ ଏଇ ରହିଥାଏ ରେଷ୍ଟ୍ରିକ୍ସନ୍। ତ ଏଇ କଥା ହେଉଛି କିଏ କହିଥିଲେ? That is ହେଉଛି ଗାଡଗିଲ ରିପୋର୍ଟ କହିଥିଲେ। ତ ପଏଣ୍ଟ ଅବଭିୟସଲି ଠିକ୍ ଅଛି ଏଠି, ଓକେ, କିଛି ଭୁଲ ନାହିଁ। ଯଦି ବି ଇନଡାଇରେକ୍ଟ କ୍ୱେଶ୍ଚନ୍ ଆସିବେ, ଏସବୁ ଜିନିଷ ସଲ୍ଭ କରିହେବ। ଦେନ୍ ପଏଣ୍ଟ 2 କ'ଣ କୁହାଯାଉଛି ଷ୍ଟେଟମେଣ୍ଟ 2ରେ ନା Kasturirangan committee shouted it, okay, so shouted to balance development, balance development ପାଇଁ ସେ ସାଉଟ୍ କରିଥିଲେ and environment protection in contrast to system proposed by Gadgil report. ଯାହା ବି ସବୁ ଗାଡଗିଲ ରିପୋର୍ଟ ହେଇଥିଲା, ସେ କହିଥିଲେ ଠିକ୍ କଥା, କିଛି ଅସୁବିଧା ନାହିଁ। କାରଣ ଗାଡଗିଲ କସ୍ତୁରୀ ରଙ୍ଗନଙ୍କ ଯେଉଁ କମିଟି କଥା ଆମେ କହୁଛେ, ଇଏ ପାର୍ଟିକୁଲାରଲି କ'ଣ ଜିନିଷଟା କହିଥିଲେ ଯେ ପୁରାଟା କେମିତି ହେବ? That is ହେଉଛି ଯଦି ଆମେ ଦେଖିବା ଏରାଉଣ୍ଡ ହେଉଛି 37% କାହାର, ସେଇ ୱେଷ୍ଟର୍ଣ୍ଣ ଘାଟର ଯଦି ଟୋଟାଲ ଏରିଆର ଯଦି କହିବି ମୁଁ, 37% ଏରାଉଣ୍ଡ ଯଦି ଦେଖିବା, ଏଇସବୁ ଏରିଆକୁ ତୁମେ ESA ବା ଇକୋନୋମିକ୍ ସେନ୍ସିଟିଭ୍ ଜୋନ୍ ଆକାରରେ ଘୋଷଣା କର ବୋଲି ଇଏ ହେଉଛି ରିପୋର୍ଟରେ ଥିଲା। ତ ଏ ପଏଣ୍ଟ ଯଦି ଦେଖିବା, ଏହା ସହିତ କଣ୍ଟ୍ରାଡିକ୍ଟେଡ଼ ଠିକ୍ ରହୁଛି, ଠିକ୍ ନା ନାହିଁ? ତ ଇଏ ହେଉଛି obviously statement 1, statement 2। ତ ଆନ୍ସର୍ କ'ଣ ହେଇଯିବ? That is ହେଉଛି option number C will be ମୋର ଆନ୍ସର୍ here, okay. ତ ଆପ୍ରୋପ୍ରିଏଟ୍ ଆନ୍ସର୍ here. ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ।
ଏଠି କ'ଣ କୁହାଯାଉଛି? ସିମ୍ପଲ୍ ପଚରାଯାଇଛି ଦେଖ, କୋଷ୍ଟାଲ ଇରୋଜନ୍, ଯେଉଁ ସମୁଦ୍ର କୂଳ ହଉ, କୋଷ୍ଟାଲ ଏରିଆ ଗୁଡ଼ା, ତ ସେ କ୍ଷୟ ସବୁ ହେଉଛି, ଠିକ୍ ନା ନାହିଁ? ତ coastal erosion can be caused by, ତ କେଉଁ କେଉଁ କାରଣ ଦ୍ୱାରା ହେଇଥାଏ ସେ ପଚାରିଛି, ଅପସନ୍ ଦିଆହେଇଛି ଏଠି, ଦେଖିବା ଆମେ ଗୋଟେ ପରେ ଗୋଟେ, ରାଇଟ୍? ତ କୋଷ୍ଟାଲ ଇରୋଜନ୍ ଯେଉଁ କହୁଛ, ଇଏ ମାନେ କେଉଁ ମାନେ ଏଇ ଦ୍ୱାରା ହେଇଥାଏ? ମେନ୍ ଫ୍ୟାକ୍ଟର ଗୁଡ଼ା କ'ଣ କ'ଣ? ସିମ୍ପଲ୍ କଥା, ଏଠି ଯଦି କୋଷ୍ଟାଲ ଇରୋଜନ୍ କଥା କହିବି, ମେନ୍ ଫ୍ୟାକ୍ଟର ଗୁଡ଼ା କ'ଣ? ଫାର୍ଷ୍ଟ କଥା, ସମୁଦ୍ର ପାଖରେ ମାନେ ଓସେନ୍ ୱେଭ୍ ହେବ, ଓସେନ୍ ୱେଭ୍ ହେବ। ଆଉ କ'ଣ କ'ଣ ହେବ? That is ରହୁଛି ପବନ ଦ୍ୱାରା ବି କିଛି ହେଇଥାଏ, ଠିକ୍ ନା ନାହିଁ? That is ରହୁଛି ୱିଣ୍ଡ ଦ୍ୱାରା ବି ମଧ୍ୟ କିଛି ହେଇଥାଏ। ରେନଫଲ୍ଟା ବି ଗୋଟେ ଯେ କାରଣ ହେଇପାରିବ, ରେନଫଲ୍ ହେଇପାରିବ। ଏଇସବୁ ଜିନିଷ ପାଇଁ ତ ମାନେ କୋଷ୍ଟାଲ ଇରୋଜନ୍ ହେଇଥାଏ, ଠିକ୍ ନା ନାହିଁ? ଆଉ ଯେଉଁ କୋଷ୍ଟାଲ ଏରିଆ ପାଖରେ ଯେଉଁ ଷ୍ଟର୍ମ ଗୁଡ଼ା, କୋଷ୍ଟାଲ ଷ୍ଟର୍ମ ଯେଉଁଗୁଡ଼ା କହୁଛେ ଆମେ, କୋଷ୍ଟାଲ ଷ୍ଟର୍ମ, ତ ଏଇସବୁ ଜିନିଷରେ ମେନଲି ହେଉଛି, ଆହୁରି ବହୁତ କିଛି ଅଛି, କିନ୍ତୁ ଏଇଟା ମେନଲି ରିଜନଲି ମୁଁ କହିଦେଲି, ଇଏ ହେଉଛି ଏଇ କାରଣ ପାଇଁ ମେନଲି ତୁମର ହେଉଛି କୋଷ୍ଟାଲ ଇରୋଜନ୍ ଗୁଡ଼ା ହେଇଥାଏ, ଠିକ୍ ନା ନାହିଁ? ତ ପଏଣ୍ଟ ୱାନ୍ ପଢ଼, ଏଇଠି କ'ଣ ଦିଆହେଇଛି ଯେ global warming induce sea level rise. Obviously କରେ ହିଁ କରେ। ସି ଲେଭେଲ୍ ରାଇଜ୍ ହେଲେ ହେଉଛି ସେ ଢେଉ ବଡ଼ ବଡ଼ ଆସିବ, ଠିକ୍ ନା ନାହିଁ? ତ ଇଏ ହେଉଛି ଦେଖ, ଗ୍ଲୋବାଲ୍ ୱାର୍ମିଂ ହେଉଛି ଇଣ୍ଡ୍ୟୁସ୍ କରିଥାଏ। କ'ଣ ଜିନିଷଟାକୁ ଇଣ୍ଡ୍ୟୁସ୍ କରିଥାଏ ନା that is sea level rise. Point ଠିକ୍ ହେବ, କେବେ ଭୁଲ ନାହିଁ ଏଠି। ଦେନ୍ ଯଦି ସେକେଣ୍ଡ ଷ୍ଟେଟମେଣ୍ଟ ଟୁ ଦିଆହେଇଛି, କ'ଣ ଦିଆହେଇଛି? ରିମୁଭାଲ୍ ଅଫ୍ ହେଉଛି beach sediment, okay, sediment by the wave action ଦ୍ୱାରା ହେଇଯାଉଛି। ତ ପଏଣ୍ଟ ଠିକ୍ ଅଛି, କିଛି ଭୁଲ ନାହିଁ। Then presence of coral reef. ତ କୋରାଲ ରିଫ୍ ପ୍ରେଜେନ୍ସରେ ତ ମାନେ ୱାନ୍ ଟାଇପ୍ କହିବି କୋଷ୍ଟାଲ ଏରିଆ ଆହୁରି ସେଫ୍ ରହିବ। କେମିତି ଇରୋଜନ୍ ହେଇଯିବ ୱାନ୍ ଟାଇପ୍ ଅଫ୍? ତ ଭୁଲ ହେଇଯିବ ଇଏ। କୋରାଲ ରିଫ୍ ଗୁଡ଼ା ଜାଣିଥିବ, ଠିକ୍ ନା ନାହିଁ? ମାଙ୍ଗ୍ରୋଭ୍ ଗୁଡ଼ା ଦେଖ, ଗ୍ରୋଥ୍ ଅଫ୍ ମାଙ୍ଗ୍ରୋଭ୍, ଏଇ ଯେ ସମୁଦ୍ର କୂଳରେ ଯେଉଁ ମାଙ୍ଗ୍ରୋଭ୍ ଗୁଡ଼ା ଯଦି ଦେଖିଥିବ, ତ ସେ ମାଙ୍ଗ୍ରୋଭ୍ ଗୁଡ଼ା ହେଉଛି ନିୟର ସି ସୋର୍, ଯାହା ସମୁଦ୍ର ଉପକୂଳରେ ଯେଗୁଡ଼ା ବି ରହିଥାଏ। ତ ଏଗୁଡ଼ା ବଢ଼ିଲେ ତ ମାନେ ଇଏ ଭଲ ନା, କିଛି ତ ଖରାପ ନାହିଁ। ସେସବୁ ଜିନିଷ କେବେ ଇରୋଜନ୍ ପାଇଁ ନାହିଁ, ଇଏ ଆହୁରି ରଖିଥାଏ ଇରୋଜନ୍କୁ, ଠିକ୍ ନା ନାହିଁ? ତ ଇଏ ଅବଭିୟସଲି ଆମେ ଥାର୍ଡ଼ ଆଣ୍ଡ ହେଉଛି ଆଇ ବି ହେଉଛି ଏଲିମିନେସନ୍ କରିଦେଇପାରିବା, ଠିକ୍ ନା ନାହିଁ? ତ ଏଇଠି ଦେଖ, ଡି ଇ ଅପସନ୍ ଦିଆହେଇଛି, ସେମିତି କିଛି ନାହିଁ। ଇ ଅପସନ୍ ଏଠି ରଖିଛି। ରିଏଲ୍ ଏକ୍ଜାମ୍ ତୁମ ତ ଚାରିଟା ହିଁ ଅପସନ୍ ରହିବ, ଠିକ୍ ନା ନାହିଁ? ତ ଏଇଠି ଟିକେ ଖାଲି ଏଇ କରିବା ପାଇଁ ଏଇ ଅପସନ୍ ରଖାହେଇଛି। ତ ଏଇଠି ଯଦି ଦେଖିବ, ଏଇଠି କ'ଣ ହେବ ନା ଗ୍ରୋଥ୍ ଅଫ୍ ମାଙ୍ଗ୍ରୋଭ୍ ନିୟର ହେଉଛି ସି ସୋର୍, ଇଏ ଭୁଲ ହେଇଯିବ। ଟୁ ଥ୍ରୀ, ତାହେଲେ ୱାନ୍ ଟୁ କେବଳ ଆସିଯିବ। ଯଦି ଆମେ ଦେଖିବା କଜ୍ କେଉଁ କାରଣ ରହିଥାଏ, ତାହେଲେ କେଉଁଟା ହେବ? ୱାନ୍ ଟୁ କହିଲେ option number A will be your more appropriate answer. Okay, then next question ଯିବା। ଏଠି କ'ଣ କୁହାଯାଉଛି? ଏଠି ସିମ୍ପଲ୍ କଥା ପଚରାଯାଇଛି। ଦେଖ, ଆରେଞ୍ଜ କର, କିଛି ନାହିଁ, ଖାଲି ଗୋଟେ ସଜାଅ। କେଉଁଠିକି କେଉଁଠିକୁ ନା କିଛି ରେଞ୍ଜେସ୍ ଗୁଡ଼ା ଦିଆହେଇଛି ଇଣ୍ଡିଆର, ଯେଗୁଡ଼ାକି ଆମେ ହେଉଛି ନର୍ଥରୁ ସାଉଥକୁ ଡିରେକ୍ସନରେ ଯିବା। ମାନେ କହିବା କଥା ହେଉଛି ଇଏ ଇଷ୍ଟ, ଇଏ ୱେଷ୍ଟ, ଇଏ ହେଉଛି ନର୍ଥ ଆଣ୍ଡ ହେଉଛି ଇଏ ହେଉଛି ଦେଖିବ ଯଦି ସାଉଥ୍। ତ ସେ କହିଛି ନର୍ଥରୁ ସାଉଥକୁ ଯିବା, ଓକେ? ନର୍ଥରୁ ସାଉଥ୍ ଡିରେକ୍ସନକୁ ଆମେ ହେଉଛି ଯିବା। ଏଇଠି ହେଉଛି ସେ ପଚାରିଛି କ'ଣ? ପ୍ରଥମଟା ଦିଆହେଇଛି ଦେଖ, କାଇମୁର ରେଞ୍ଜ କଥା। ତ କାଇମୁର ରେଞ୍ଜଟା କେଉଁଟା? କାଇମୁର ରେଞ୍ଜଟା ସମସ୍ତେ ଜାଣିଛ, ଇଷ୍ଟର୍ନ ପାର୍ଟ ଯେଉଁ ବିନ୍ଧ୍ୟା ରେଞ୍ଜର ଯଦି କହିବି, ଏ ଇଷ୍ଟର୍ନ ପାର୍ଟଟା ପଡ଼େ, ଠିକ୍ ନା ନାହିଁ? କାଇମୁର ରେଞ୍ଜ ତ ଏରାଉଣ୍ଡ ଯଦି ଦେଖିବା, ଇଏ କେଉଁଠି କେଉଁଠି ଏକ୍ସପାଣ୍ଡ କରିଛି? ତ ସ୍ପେଶାଲି ଯଦି ଦେଖିବା ମଧ୍ୟପ୍ରଦେଶ, ଏମ୍ପିରୁ ତୁମର ହେଉଛି ଚାଲିଯିବ କେଉଁଠିକି? ବିହାର ପର୍ଯ୍ୟନ୍ତ। ବିହାର ପର୍ଯ୍ୟନ୍ତ କାଇମୁର ରେଞ୍ଜଟା ଯିବ। ଏମ୍ପିର ପୁଣି ପାର୍ଟିକୁଲାର ଯଦି କହିବି ଜବଲପୁର ଏରିଆଟା, ଓକେ, ଜବଲପୁର ଡିଷ୍ଟ୍ରିକ୍ଟ ଏରିଆ କହୁଛି। ଜବଲପୁର ଡିଷ୍ଟ୍ରିକ୍ଟରୁ ତୁମର ଏଇ ଯେଉଁ ବିହାରର ସାସାରାମ ପର୍ଯ୍ୟନ୍ତ, ସାସାରାମ ପର୍ଯ୍ୟନ୍ତ ଏଇ ଲୋକେସନରେ ସେ ହେଉଛି ପଡ଼ିଯିବ। ତ ସେଇ ପାଇଁ ଇଏ କହିଲି eastern part କହିବିନି, ଇଷ୍ଟର୍ନ ପୋର୍ସନଟା ଆସିଯିବ, ଓକେ? ତ ସେଇ ବିନ୍ଧ୍ୟା ରେଞ୍ଜର ତ ଇଏ ହେଉଛି କାଇମୁର ରେଞ୍ଜ। ତ ଇଏ ଆଉ ଯଦି ପାଟକାଇ ବମ୍ ସମସ୍ତେ ଜାଣିଛ, ପାଟକାଇ ବମ୍ଟା କ'ଣଟା? ପାଟକାଇ ବମ୍ଟା କିଛି ନାହିଁ, ଏଇ ଯେଉଁ ଆମର ନର୍ଥ ଇଷ୍ଟ, ନର୍ଥ ସାଉଥ ଯଦି ଏଇର ଦେଖ, ଅରୁଣାଚଳ ପ୍ରଦେଶ, ନାଗାଲାଣ୍ଡ, ଏଇସବୁ ଜାଗା ଗୁଡ଼ାରେ, ଠିକ୍ ନା ନାହିଁ? ପାଟକାଇ ବମ୍ ରେଞ୍ଜ ଦେଖିଥିବ ମ୍ୟାପ୍ରେ। ତ ଇଏ ହେଉଛି କଥା। ଦେନ୍ ହେଉଛି ଧଉଳାଧର ରେଞ୍ଜଟା। ଧଉଳାଧର ରେଞ୍ଜଟା କେଉଁଟା? ଧଉଳାଧର ରେଞ୍ଜଟା ହେଉଛି ଏଇଟା ସିମ୍ପଲ୍ ମିଡ଼ିଲ୍ ହିମାଳୟ। ଏଇଟା ଧଉଳାଧର ରେଞ୍ଜଟା ହେଉଛି ମିଡ଼ିଲ୍ ହିମାଳୟ। ତ ମିଡ଼ିଲ୍ ହିମାଳୟ କହିଲେ କେଉଁ ଏରିଆରେ ପଡ଼ିଯିବ? ଅବଭିୟସଲି ହେଉଛି ହିମାଚଳ ପ୍ରଦେଶରେ ଆସିଯିବ, ଠିକ୍ ନା ନାହିଁ? ହିମାଚଳ ଏରିଆରେ ଆସିଯିବ। ତ ମିଡ଼ିଲ୍ ହିମାଳୟ ଯେଟା, ତ ପାଖାପାଖି ଯଦି ଆମେ ଦେଖିବା, ଏଇଟା ସଜେଇ ଦେବା ଯଦି ତୁମେ ଦେଖ। ଆଉ ସତପୁରା କଥା କହୁନି, ସତପୁରା ଡିସ୍କସ୍ ପୂର୍ବରୁ ବହୁତ ଭିଡ଼ିଓରେ କରିଛି, ଠିକ୍ ନା ନାହିଁ? ତ ଇଏ ହେଉଛି ଯଦି ଆମେ ସଜେଇବା, ତାହେଲେ ମୋତେ କେଉଁଟା ଆଗ ଆସିବ? ଯଦି ନର୍ଥରୁ ଏଇ ଡିରେକ୍ସନ୍ ମୁଁ କହିଲି ସଜେଇବା, ନର୍ଥରୁ ସାଉଥ୍ ଡିରେକ୍ସନକୁ ଯଦି ଆମେ ସଜେଇବା, ତାହେଲେ ଆଗେ କେଉଁଟା ଆସିଯିବ? ତ ଆଗେ ଧଉଳାଧରଟା ଆସିଯିବ, ଠିକ୍ ନା? ଯେହେତୁ ହିମାଚଳରେ ପଡ଼ୁଛି। ତାପରେ ହେଉଛି ଟିକେ ହେଉଛି ଦେଖିବା ପଟକାଇ କଥା ଆସିଯିବ, ଯେଉଁ ପଟକାଇ ବମ୍, ଓକେ। ତ ପଟକାଇ ବମ୍ ଆସିଯିବ। ତାପରେ ଯଦି ଦେଖିବା ଆମର କିଏଟା ଆସିଯିବ? ତ ତାପରେ ଦେଖିବା ଯଦି କୈମୁରଟା ଆସିଯିବ। କୈମୁରଟା ଯେହେତୁ ଏମ୍ପି ହେଉଛି ବିହାର, ତ ମଝାମଝି ଆସିଯିବ। ଦେନ୍ ଯଦି ଦେଖିବା ସତପୁରା ଆସିବ। ତାହେଲେ 3, 2, 1 IV, 3, 2, 1 IV କେଉଁଠି ଅଛି? 3, 2, 1 IV, 3, 2, 1 IV, ଏଇ ଅପସନ୍ ନମ୍ବର ବି ଆସିଯିବ ଏଇଠି କରେକ୍ଟ ଆନ୍ସର୍। ତ I Hope ଇଏ ହେଉଛି କ୍ଲିୟର ରହିଲା, ସେମିତି କିଛି ନଥିଲା, ଓକେ। ତ ନେକ୍ସଟ କ୍ୱେଶ୍ଚନ୍ ଆମେ ହେଉଛି ଯିବା। ତ ଠିକ୍ ଅଛି, ଇଏ ହେଉଛି ଥିଲା ନେକ୍ସଟ କ୍ୱେଶ୍ଚନ୍। ଏଇଠି ସେ କ'ଣ କୁହାଯାଇଛି ଦେଖ, କ୍ୱେଶ୍ଚନ୍ ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଆଟେଣ୍ଡ କରିବା ପାଇଁ ଟ୍ରାଏ କର, ଓକେ। ତ ଏଇଠି କ'ଣ କୁହାଯାଉଛି ଯେ The Salim Ali Centre for Ornithology, okay. ଆଚ୍ଛା, ଅରିନ୍ଥୋଲୋଜି। ଅରିନ୍ଥୋଲୋଜି କହିଲେ କ'ଣ? That is ହେଉଛି study of bird, ଓକେ, ଏଇଭଳିଆ ଦେଖିବ। ତ ଇଏ ହେଉଛି Salim Ali Centre for Ornithology and Natural History, ଯେଉଁଟାକି ସାକନ କୁହାଯାଏ। Okay, that is SACON is a natural centre for ହେଉଛି information and education and research in ornithology. Okay, ତ ଅର୍ନିଥୋଲୋଜି ଉପରେ ଦିଆଯାଇଛି ଆଣ୍ଡ ହେଉଛି natural history in India is located. ସେଇଟା କେଉଁ ଜାଗାରେ, ଏଇ ଇନଷ୍ଟିଚ୍ୟୁଟ୍ଟା କେଉଁ ଜାଗାରେ, ସିମ୍ପଲ୍ କଥା ପଚରାଯାଇଛି। ତ ମାଙ୍ଗାଲୋର, କୋଏମ୍ବାଟୁର କିମ୍ବା କୋଚି, ନାସିକ ବା ଆନ୍ସର୍ କିଛି ଜାଣିନୁ। ଓକେ, ତ ଏମାନଙ୍କ ଭିତରୁ କେଉଁ ଜାଗାରେ ହେଉଛି ଲୋକେଟେଡ଼? ଆଚ୍ଛା, ଏଇ ଯେଉଁ ସଲିମ ଅଲି ଯେଉଁ କହୁଛ, ଇଏ ଡକ୍ଟର ସଲିମ ଅଲି କଥା ଯଦି କହିବି, ଇଏ କିଏଟା ଥିଲେ? ସଲିମ ଅଲି ତାଙ୍କ ଜୀବନ ସାରା ଲଗେଇ ଦେଇଥିଲେ ଏଇ ଯେଉଁ ସବୁ ଆମର କ'ଣ ଭାରତର ଯେତିକି ସବୁ ଏ ପକ୍ଷୀ ଗୁଡ଼ା, ଯେ ମୁଁ କହିବି ବାର୍ଡ଼ ଗୁଡ଼ା, ତ ଏଇ ବାର୍ଡ଼ସ୍ ଲାଇଫ୍ ଉପରେ ସେ ହେଉଛି ରିସର୍ଚ୍ଚ କରିକିନା ତାଙ୍କ ଜୀବନ ସାରା ହେଉଛି ଏଇ ବିତେଇ ଦେଇଥିଲେ ୱାନ୍ ଟାଇପ୍ ଅଫ୍। ତ ସେଇ ପାଇଁ ଇଏ ହେଉଛି ଦେଖିବ, ଆଉ ହେଉଛି ସେ ଖାଲି ନାଇଁ ବାର୍ଡ଼ କଥା ବନେ, ଆଉ ଯେ ନ୍ୟାଚୁରାଲ୍ ରିସୋର୍ସକୁ କିଭଳିଆ କନଜରଭେସନ୍ କରାଯିବ, ତ ତାର ଉପରେ ବି ସେ ରିସର୍ଚ୍ଚ କରିଥିଲେ। ଓକେ, ତ ଇଏ ହେଉଛି ଥିଲା ସଲିମ ଅଲି, ଡକ୍ଟର ସଲିମ ଅଲି କୁହାଯାଏ। ତ ତାଙ୍କ ନାଁରେ ହେଉଛି ଇନଷ୍ଟିଚ୍ୟୁଟ୍ଟା ଯେହେତୁ ହେଇଛି Doctor Salim Ali Centre for Ornithology. ଆଉ ଅର୍ନିଥୋଲୋଜି କହିଲେ କ'ଣ? ବାର୍ଡ଼ ଉପରେ। ଦେନ୍ ଇୟର ଏଇ କଥା କୁହାଯାଉଛି। ଏ ଇନଷ୍ଟିଚ୍ୟୁଟ୍ଟା କେଉଁଠି ନା ସିମ୍ପଲ୍ ଯଦି ଦେଖିବ, ଏ ଇନଷ୍ଟିଚ୍ୟୁଟ୍ଟା ଯଦି ଆମର ଏଷ୍ଟାବ୍ଲିଶ ହେଇଥିଲା, ଫାଷ୍ଟ କଥା କହିଦେଉଛି, 1990ରେ ଏଷ୍ଟାବ୍ଲିଶ ହେଇଥିଲା। ଓକେ, ତ କେଉଁ ଜାଗାରେ? ଏ କୋଏମ୍ବାଟୁରରେ ହେଉଛି, ତାମିଲନାଡ଼ୁର କୋଏମ୍ବାଟୁରରେ ହେଉଛି ଇନଷ୍ଟିଚ୍ୟୁଟ୍ଟା। ଓକେ, ତ ଏ ହେଉଛି ଥିଲା କଥା। ଦେନ୍ ହେଉଛି ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦିଆଯାଇଛି ଦେଖ। ଏଠି କ'ଣ କୁହାଯାଇଛି? କିଛି ଦିଆହେଇଛି କାବେରୀ ରିଭରର ଇଏ ଫ୍ୟାକ୍ଟ କ୍ୱେଶ୍ଚନ୍ କିଛି ନୁହେଁ। ଓକେ, ଏଠି କ'ଣ କୁହାଯାଉଛି? Which among the following is or are the left bank tributaries of river Kaveri? Okay, ତ କାବେରୀ ରିଭରର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ା କଥା ଲେଫ୍ଟ ପଚାରିଛି, ମାଇଣ୍ଡ ରଖ। ଓକେ, ତ ଲେଫ୍ଟ ଯେମିତି ଏଠି ରିଭର ଯାଇଛି, ତ left bank tributary, right bank ଯେଉଁ ଟ୍ରିବ୍ୟୁଟାରୀ ରହିଲା ଶାଖା, ତ ୟା ଉପରେ ରହିଛି question. Okay, left bank tributary କହିଲେ କେଉଁ ଗୁଡ଼ା ଆସିବେ? ମୁଁ ଯଦି କହିବି ଲେଫ୍ଟ ବ୍ୟାଙ୍କ କାବେରୀର ଟ୍ରିବ୍ୟୁଟାରୀରେ କିଏ ଗୁଡ଼ା ଆସିବେ, ତ ହାରାଙ୍ଗି ଯେଉଁ ଜାଣିଥିବ, ହାରାଙ୍ଗି, ତାପରେ ତୁମ ଯେଉଁ ହେମାବତୀ, ହାରାଙ୍ଗି, ହେମାବତୀ, ଓକେ, ଏଇଗୁଡ଼ା ସବୁ, ସିମସା, ଓକେ, ଆର୍କାବତୀ, ଏଇସବୁ ପ୍ରାୟ ଯିବେ, ଦେଖିବ ଏସବୁ ନିଜେ ବି। ଓକେ, ସାରାବାଙ୍ଗା, ଦେନ୍ ହେଉଛି ଏଇସବୁ ଯିବେ। ଓକେ, ଇଏ ହେଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ ସବୁ ଯିବେ। ତ ଏଇଠି ଅପସନ୍ କେଉଁ ଗୁଡ଼ା ଅଛି ଦେଖିଦେବା ଟିକେ ଅପସନ୍। ତାହେଲେ ଯଦି ଆମେ ଦେଖିବା କେଉଁଟା ଅଛି, ଏ ହେମାବତୀ କହିଲେ, ଠିକ୍ ନା ନାହିଁ? ହେମାବତୀ ଅଛି ଆଣ୍ଡ ହେଉଛି ଆର୍କାବତୀ। ଇଏ ହେଉଛି ଦୁଇଟା ହେଉଛି ଯିବେ ହେଉଛି, ଏଇଠି କିଛି ପ୍ରୋବ୍ଲେମ୍ ନା। ଆଉ ଏଗୁଡ଼ା ହେଉଛି ସବୁ ରାଇଟ୍ ବ୍ୟାଙ୍କରେ ଆସିଯିବେ ପ୍ରାୟ। ରାଇଟ୍ ବ୍ୟାଙ୍କରେ କେଉଁ ଗୁଡ଼ା ଯାଇ? ତୀର୍ଥାଟା ଗୋଟେ ଶୁଣିଥିବ, ଏଇ ପଚାରେ କେତେବେଳେ କେମିତି ତୀର୍ଥାଟା ଏଇ କାବେରୀର, ହଁ, ତୀର୍ଥା ଆଉ କାବିନୀ, ଓକେ, ତୀର୍ଥା, କାବିନୀ ଏସବୁ ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ ଗୁଡ଼ା କାହାର? କାବେରୀର। ଆଉ କାବେରୀ ନଦୀ ଉପରେ ଏଇଠି ଆଉ କହୁନି, ଡିସ୍କସ୍ କରୁନି, କାରଣ ଏଇଠି କ୍ୱେଶ୍ଚନ୍ ଯେଭଳିଆ ପଚାରିଛି ସେଇଭଳିଆ ଏଇଠି ଆନ୍ସର୍ ଦେଇଦେଉଛି। ଓକେ, ଆଉ ନୟଲି, ନୟଲିରେ କ'ଣ ଫ୍ୟାକ୍ଟ୍ରି ଅଛି କ'ଣ ନାହିଁ ସମସ୍ତେ ଜାଣିଥିବ, ଠିକ୍ ନା ନାହିଁ? ନୟଲି, ଦେନ୍ ହେଉଛି ଅମରାବତୀ, ମୋୟାର, ଏଇସବୁ ହେଉଛି ରାଇଟ୍ ବ୍ୟାଙ୍କ ତା ଟ୍ରିବ୍ୟୁଟାରୀ ଗୁଡ଼ା। ଓକେ, ତ ଯେଉଁ ତୁମେ କହୁଛ କ'ଣ ନୟାଲଟା, ନୟାଲରେ ସେଠି ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପ୍ଲେସ୍ଟା। ତ ଏଇଠି ମଧ୍ୟ ପଚାରେ ଇଣ୍ଡଷ୍ଟ୍ରିଆଲ ଏରିଆ କ'ଣ କ'ଣ ରହିଛି କ'ଣ ନାହିଁ। ଓକେ, ତ ଏଇ ହେଉଛି କଥା ଥିଲା। ତାହେଲେ ଅପସନ୍ ତାହେଲେ କେଉଁଟା ହେଇଯିବ? ତାହେଲେ ଥାର୍ଡ଼ ଆଣ୍ଡ ହେଉଛି IV। Third IV କେଉଁଠି ହେଇଛି? That is option number C. Okay, ତ ଏଇ ହେଉଛି ଥିଲା କଥା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ'ଣ କୁହାଯାଇଛି? ଏଠି ସେ ପଚାରିଛି ଦେଖ, ସିମ୍ପଲ୍ କ୍ୱେଶ୍ଚନ୍ ଅଛି। ଏମାନଙ୍କ ଭିତରୁ କିଛି ଟାଇପ୍ ଅଫ୍ ହେଉଛି ହାଇଡ୍ରୋଜେନ୍ ଦିଆହେଇଛି, ଠିକ୍ ନା ନାହିଁ? ହାଇଡ୍ରୋଜେନ୍ କିଛି ଦିଆହେଇଛି ଏବଂ ତାର କ୍ୟାରେକ୍ଟରିଷ୍ଟିକ୍ସ ଗୁଡ଼ା ସବୁ କିଛି ଦିଆଯାଇଛି। ତ ହାଇଡ୍ରୋଜେନ୍ କ'ଣ କ'ଣ ଦିଆହେଇଛି ନା ଗ୍ରୀନ୍ ହାଇଡ୍ରୋଜେନ୍ ଦିଆହେଇଛି। What is green hydrogen? Produce by the electrolysis of water, okay, using ହେଉଛି ରିନ୍ୟୁଏବଲ୍ ଏନର୍ଜି ଲାଇକ୍ ହେଉଛି ସୋଲାର କିମ୍ବା ତୁମର wind and has a lower ହେଉଛି କାର୍ବନ ଫୁଟପ୍ରିଣ୍ଟ। ଆଉ କହୁନି କାର୍ବନ ଫୁଟପ୍ରିଣ୍ଟ କ'ଣ, ଓକେ, କାରଣ ଏସବୁ କୁହାହେଇଛି। ତ ଇଏ ଯଦି ଦେଖିବ ଠିକ୍ ଅଛି, କିଛି ନାହିଁ। ଇଏ ପ୍ରଡ୍ୟୁସ୍ ହେଇଥାଏ ଇଲେକ୍ଟ୍ରୋଲାଇସିସ୍ ହେଇ ଦ୍ୱାରା, ଠିକ୍ ନା? ଯେହେତୁ ଆମେ ଦେଖିବା କେଉଁ ଏନର୍ଜି, ସୋଲାର ଏନର୍ଜି ହଉ, ୱିଣ୍ଡ ଏନର୍ଜି ହଉ, ଏଇସବୁରେ, ଏବଂ ଯାହାର ହେଉଛି ଲୋୟାର ହେଉଛି କାର୍ବନ ଫୁଟପ୍ରିଣ୍ଟ ହିଁ ରହିଥାଏ। କିଛି ନାହିଁ, ପଏଣ୍ଟ ଠିକ୍ ଅଛି ଇଏ। ଓକେ, ଦେନ୍ ହେଉଛି ବ୍ରାଉନ୍ ହାଇଡ୍ରୋଜେନ୍। ବ୍ରାଉନ୍ ହାଇଡ୍ରୋଜେନ୍ କହିଲେ କେଉଁଗୁଡ଼ା? ଯେଗୁଡ଼ା କି ପ୍ରଡ୍ୟୁସ୍ ହେଇଥାଏ ୟୁଜିଂ କୋଲ୍ ଦ୍ୱାରା। ଦେଖ, କୋଇଲା ଦ୍ୱାରା ଜାଗା ପ୍ରଡ୍ୟୁସ୍ ହେଇଥାଏ, ଯେଉଁ where the emission are release to the air. Obviously ସେଠି ହେଉଛି ଯଦି ବ୍ରାଉନ୍ ହାଇଡ୍ରୋଜେନ୍ଟା ତୁମ ଦେଖିବ ଯଦି ଏମିସନ୍ କରିଥାଏ, ଠିକ୍ ନା ନାହିଁ? ତ ଏୟାର ତ ଇଏ ହେଉଛି ଇମ୍ପୋର୍ଟାଣ୍ଟ ଆସିଯିବ, ସେମିତି କିଛି ନୁହେଁ। ଯେନ୍ ଯଦି ଆମେ ଦେଖିବା ଗ୍ରେ ହାଇଡ୍ରୋଜେନ୍, ଗ୍ରେ ହାଇଡ୍ରୋଜେନ୍ କହିଲେ କ'ଣ ବୁଝୁଛ? ଯେଗୁଡ଼ାକି ପ୍ରଡ୍ୟୁସ୍ ହେଇଥାଏ ଫ୍ରମ୍ ନ୍ୟାଚୁରାଲ୍ ଗ୍ୟାସ୍ରେ। ଦେଖ, ଇମ୍ପୋର୍ଟାଣ୍ଟ ଏଇ ଜିନିଷ ଗୁଡ଼ା କେଉଁଠୁ, ମୁଁ କହିବି ଯଦି ୱାନ୍ ଲାଇନର୍ କରିକିନା କ୍ୱେଶ୍ଚନ୍ କେଉଁରୁ ଏମାନଙ୍କ ଭିତରୁ ହେଇଥାଏ, ସୋଲାରରୁ, ୱିଣ୍ଡରୁ କିମ୍ବା କୋଲ୍ରୁ, ନ୍ୟାଚୁରାଲ୍ ଗ୍ୟାସ୍ରୁ, ଏମିତି ବି ଅପସନ୍ରେ ୱାନ୍ ଲାଇନ୍ରେ ରଖାଯାଇପାରିବ। ଓକେ, କିଛି ପ୍ରୋବ୍ଲେମ୍ ନାହିଁ। ତ ଇଏ ଯଦି ଦେଖିବ ପ୍ରଡ୍ୟୁସ୍ ହେଇଥାଏ ତାହେଲେ କେଉଁଠୁ? ନ୍ୟାଚୁରାଲ୍ ଗ୍ୟାସ୍ରୁ, ଯେଉଁଥିରେ ଇଏ ବି ଦେଖିବ ଏମିସନ୍ ହେଉଛି ରିଲିଜ୍ କରିଥାଏ ଏୟାରକୁ। Okay, which is grey hydrogen. Okay, then ଦେଖିବା ଯଦି blue hydrogen, that is produce from ହେଉଛି natural gas where the emission are captured using carbon capture and ହେଉଛି ଷ୍ଟୋରେଜ୍। ଓକେ, ତ ପଏଣ୍ଟ ଠିକ୍ ଅଛି। ଯଦି ଦେଖିବା ଏଗୁଡ଼ା ଆମର ସବୁଗୁଡ଼ା ପଏଣ୍ଟ ଠିକ୍ ଅଛି, ଏଠି କିଛି ଭୁଲ ନାହିଁ। ତ ତାକୁ ପଜ୍ କର ଏବଂ ନିଜ ତରଫରୁ ଟିକେ ଦେଖ ତାକୁ। ଓକେ, ଆଉ କିଛି କହୁନି ଏଠି। I Hope ଏ ହେଉଛି କ୍ଲିୟର ରହିଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ତ ଲେନ୍ଦି ହେଇଯିବ ନହେଲେ।
ଏଠି ହେଉଛି ଦେଖିବା, ଏଠି ଗୋଟେ ଦେଖ ଡ୍ୟାମ୍ଟା ନାମ, ପ୍ରୋଜେକ୍ଟଟା ନାମ ଦିଆଯାଇଛି। ଓକେ, ମେକେଡାଟୁ ଡ୍ୟାମ୍ଟାର ନାମ ଦିଆଯାଇଛି ମେକେଡାଟୁ। ଓକେ, ତ ମେକେଡାଟୁ ଯେଉଁ ଡ୍ୟାମ୍ ପ୍ରୋଜେକ୍ଟଟା ଦେଖିବା ଆମେ, ତ ମାକେଣ୍ଡୁ ବି କହିପାର କିମ୍ବା ମେକେଡାଟୁ ବି କହିପାର, କାରଣ ଏଇଟା କର୍ଣ୍ଣାଟକ ଇର। ଓକେ, ତ ଇଏ ହେଉଛି ମେକେଡାଟୁ ଡ୍ୟାମ୍ ପ୍ରୋଜେକ୍ଟ। ଯଦି ଦେଖିବା, ମୁଁ କହିବି is propose multi ଯେଉଁ ତୁମର କ'ଣ କରୁଛ ମଲ୍ଟିପର୍ପଜ୍, ତ ବିଭିନ୍ନ ମଲ୍ଟିପର୍ପଜ୍ କହିଲେ କ'ଣ, ବିଭିନ୍ନ କାମ ପାଇଁ, ଡ୍ରିଙ୍କିଂ ହେଉ, ଏଇ ହେଉ, ଇଲେକ୍ଟ୍ରିସିଟି ହେଉ, ଏଇସବୁର ମଲ୍ଟିପର୍ପଜ୍ ରିଜର୍ଭର ପ୍ରୋଜେକ୍ଟଟା to be constructed by the କାହା ଦ୍ୱାରା ନା that is ହେଉଛି Government of Karnataka. Okay, at the confluence of river ହେଉଛି Kaveri and which of its tributary. ଏବେ ଟ୍ରିବ୍ୟୁଟରୀ ଗୁଡ଼ା ନାମ କହୁଥିଲି, ଠିକ୍ ନା ନାହିଁ? ତ କାବେରୀ ରିଭର ଏବଂ ଆଉ ତା ଟ୍ରିବ୍ୟୁଟରୀର କନଫ୍ଲୁଏନ୍ସରେ, ମିଳନସ୍ଥଳୀରେ ତ ଏଇ ପ୍ରୋଜେକ୍ଟଟା ରହିଛି। ତ କେଉଁ ସେଇ ଟ୍ରିବ୍ୟୁଟରୀଟାର ନାମ କ'ଣ ଆକ୍ଚୁଆଲି ସେ ପଚାରିଛି। ଏବେ ଯେଉଁ କାବେରୀ କଥା କହୁଥିଲି, ତ ସେଇ ଟ୍ରିବ୍ୟୁଟରୀଟାର ନାମ କ'ଣ ଆଉ କହୁନି। ଏଇ ଯେ ମେକେଡାଟୁ କହୁଛ, ଯାହା ବି ହଉ, ଯାହା ମେକେଡାଟୁ, ଏଇ ଯେ ମେକେଡାଟୁ ଅର୍ଥ କ'ଣ କୁହନା ମୋତେ। ସିମ୍ପଲ୍ ମେକେଡାଟୁର ଅର୍ଥ ଯେଟାକି କ'ଣ ଯେ ଛେଳିଟା ଡିଆଁ ମାରିବା ଯେ ୱାନ୍ ଟାଇପ୍ ତାଙ୍କର ଭାଷାରେ, that is ହେଉଛି goat leap. Okay, goat leap. Goat leap କହିଲେ କ'ଣ? ଗୋଟ୍ ମାନେ ଗୋଟ୍ସ ଲିପ୍ କହିଲେ ହେଉଛି that is ହେଉଛି ଛେଳି ଯେଉଁ ଲମ୍ଫ ଦେବା, ୱାନ୍ ଟାଇପ୍ ବୁଝିପାର। ଓକେ, ଏଇ ସେନ୍ସରେ ବୁଝ। ତ କହିବା ମାନେ ହେଉଛି ଏଇଟା ହେଉଛି ଡିପ୍ ଗର୍ଜଟା। ଓକେ, ତ ମୁଁ କହିବି ଯେ ଡିପ୍ ଯେଉଁ ଗର୍ଜଟା କେ, that is ହେଉଛି ମେକେଡାଟୁ ଡ୍ୟାମ୍ଟା। ଓକେ, ତ ସେଇ ପାଇଁ ଇଏ ହେଉଛି ଯଦି ଦେଖିବ ଏ କାହାର, ମୁଁ ଯଦି କହିବି କାହାର କନଫ୍ଲୁଏନ୍ସରେ ହେଇଥାଏ, ଆଉ ଏଇ ପ୍ରୋଜେକ୍ଟଟା ପାର୍ଟିକୁଲାରଲି ବାଙ୍ଗାଲୋର। ତ ବେଙ୍ଗଲୁରୁ ଦେଖ ସିଟିକୁ, ବେଙ୍ଗଲୁରୁ ବୋଲି କଥା ନାହିଁ, ସେ ପାଖାପାଖି ଯାହା ବି ଏରିଆ ରହିବେ, ସେଇ ପାଖାପାଖି ଏରିଆ ପୁରା ଫୁଲ୍ ଇଏ ହେଉଛି ଡ୍ରିଙ୍କିଂ ୱାଟର ଯଦି କହିବି ମୁଁ ସପ୍ଲାଏ କରେ, ପିଇବା ପାଣି। କ୍ଲିଅର? ତ ଇଏ ହେଉଛି ମେନ୍ କଥା। ଆଉ ଏଇ ପ୍ରୋଜେକ୍ଟଟାରୁ ସ୍ପେଶାଲି ଯଦି କହିବି 400 ମେଗା ୱାଟ୍ ରହୁଛି ତୁମର ପାୱାର ଜେନେରେସନ୍ ମଧ୍ୟ ହେଇଥାଏ। ସେଇପାଇଁ ଏହାକୁ ମଲ୍ଟିପର୍ପଜ୍ ବା ରିଭର ରିଜର୍ଭର ପ୍ରୋଜେକ୍ଟ ମଧ୍ୟ କୁହାଯାଉଛି, ରାଇଟ୍? ତ ଇଏ ହେଉଛି ପଏଣ୍ଟ ଥିଲା ଏଇଠି କହିବା କଥା। ତ ମୁଁ କହିବା କଥା ହେଉଛି ଏଇଠି କାବେରୀ ରିଭର, କାବେରୀ ପ୍ଲସ୍ ତା ଟ୍ରିବ୍ୟୁଟରୀ, ଏବେ ଯେଉଁ left bank right bank tributary କଥା କହିଲି, ତ ସେଇ ଟ୍ରିବ୍ୟୁଟରୀ ଭିତରେ ଆର୍କାବାତି ଯେଉଁ କଥା କହୁଥିଲି, ଏଇ ଟ୍ରିବ୍ୟୁଟରୀ ସହିତ ସେ ଦେଖିବ ଏଇ ଦୁଇଟାର କନଫ୍ଲୁଏନ୍ସରେ ଏଇ ପ୍ରୋଜେକ୍ଟଟା ରହିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ। ଓକେ, କାରଣ ଆଉ ଷ୍ଟେଟ୍ ଇସ୍ୟୁ କାହା ମଧ୍ୟ ରହିଥାଏ ଏଠି, ଆଉ ସେଗୁଡ଼ା ଡିସ୍କସ୍ କରୁନି। ତ I Hope ଇଏ ହେଉଛି କ୍ଲିୟର ରହିଲା। ଓକେ, ତ option number B will be here right answer. ତ ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଠି ଦେଖ, ଏଇଟା ତ ପଜ୍ କର ଏବଂ ନିଜ ତରଫରୁ ଆଟେଣ୍ଡ କର। ଇଏ ସିମ୍ପଲ୍ କଥା, ଏ କ୍ୱେଶ୍ଚନ୍ ମୁଁ ବୁଝେଇଛି ପୂର୍ବରୁ, ଯଦି ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ ବୋଧେ I Hope ବୁଝେଇଥିବି, ଠିକ୍ ନା ନାହିଁ? ମଲଚିଂ କଥା। ତ ଇଏ ହେଉଛି କ'ଣ କହିଛି ଦେଖ ନା, ସିମ୍ପଲ୍ ପଚରା ହେଇଛି। ହଁ, which one of the following statement is correctly describe the process of mulching? Okay, ତ ମଲଚିଂ ହେଉଛି ଯେଉଁ ମାନେ ପ୍ରୋସେସଟା, ଇଏ ହେଉଛି କେଉଁ ମାନେ ଇଏ କରାଯାଏ। ମଲଚିଂ କହିଲେ କ'ଣ? ଗୋଟେ ଲେୟାର ଦିଆଯାଏ କହିଥିଲି ସେତେବେଳେ ବି, ଠିକ୍ ନା ନାହିଁ? ଗୋଟେ ସିମ୍ପଲି ଗୋଟେ ଲେୟାର ଦିଆଯାଏ, ମାନେ ହେଉଛି ଯଦି ଦେଖିଥିବ କେଉଁଟା ଠିକ୍ ନା ଭୁଲ, ଠିକ୍ କହିଛି। ଓକେ, ତ ମଲଚିଂ ଯଦି କଥା ଇଏ କ'ଣ କହିଥିଲି, ସିମ୍ପଲ୍ ଇଏ ଗୋଟେ ମାଟି ଉପରେ ତୁମର ଯେଉଁ ଗୋଟେ ଇଏ ଗୋଟେ ମେଥଡ଼ ଅଫ୍ ସଏଲ୍ କନଜରଭେସନଟା ବୁଝ, ଆଉ କିଛି ନାହିଁ। ଗୋଟେ ମେଥଡ଼ ଇଏ ଯଦି କହିବି ସଏଲ୍ କନଜରଭେସନର ଗୋଟେ ମେଥଡ଼ଟା। ଓକେ, ତ ବିଭିନ୍ନ ପ୍ରକାର କଭରିଂ ମେଟେରିଆଲ ଟାଇପ୍ର ମୁଁ କହିଥିଲି ସେତେବେଳେ ଯେଉଁ ପ୍ରାକ୍ଟିସ୍ ସେଟ୍ ଗୁଡ଼ାରେ, ଇଏ ହେଉଛି ଗୋଟେ ସର୍ଫେସ୍ରେ ଯେଉଁ ତୁମର ଏଇ କରାଯାଏ, ଯେଗୁଡ଼ାକି ମାନେ ପ୍ରାୟ ହେଇଯାଏ ନା ଗ୍ରାଉଣ୍ଡେଡ଼ରେ, ଯେଗୁଡ଼ା ଆମେ ଦେଖିବ ମଏଶ୍ଚରକୁ ଏଇ କରିଥାଏ, ମାନେ ମିନିମାଇଜ୍ କରିଦେଇଥାଏ। ସେ ଯଦି କହିବେ ଲସ୍, ଏ ଯେଉଁ ସରି ମଏଶ୍ଚର ଯେ ଲସ୍ ଯେଗୁଡ଼ା ହେଇଯାଇଥାଏ, ସେ ଜିନିଷକୁ ସେ ମିନିମାଇଜ୍ କରିଦେଇଥାଏ। ଓକେ, ସେଇ ସବୁ ପ୍ରାୟ ଏବଂ ଏନହାନ୍ସ କରିଥାଏ କ୍ରପ୍ ପ୍ରଡକ୍ସନରେ, କିଭଳିଆ ତୁମର ଅମଳ ଅଧିକ ହେବ, ତ ତା ପ୍ରତି ଦେଇଦେବ ମାଟିକୁ ୱାନ୍ ଟାଇପ୍ ଏଇ କହିବା କଥା ଏଇ କରିଥାଏ। ଓକେ, ତ ୟା ପରେ ଆଉ କହୁନି। କିନ୍ତୁ ଦେଖ ଏଇଠି ଫାର୍ଷ୍ଟ ପଏଣ୍ଟ ଲେଖା ହେଇଛି ସେଇ କଥା। ସେ କ'ଣ କହିଛି? It refers to the process of covering the plant with a layer of dry straw, dry straw ଭାବରେ और ହେଉଛି ଫଲେନ୍ ଲିଭ୍ସ ଭାବରେ। ତ ଅବଭିୟସଲି ଏ ପଏଣ୍ଟ ଆମେ ଦେଖିବା ଯଦି ଠିକ୍ ଆସିଯିବ। ଓକେ, କିଛି ଭୁଲ ନାହିଁ ଯଦି ଠିକ୍ ଆସିଯିବ, କାରଣ ସେ ବେସ୍ କନସେପ୍ଟ ଥିଲା, ଇଏ ତାର କ୍ୱେଶ୍ଚନ୍ ରହିଛି definition question. Then second point କ'ଣ କୁହାଯାଉଛି? It is one of the key component of, ଏହା ଗୋଟେ କାହାର କମ୍ପୋନେଣ୍ଟ? ZBNF ର କମ୍ପୋନେଣ୍ଟ। ZBNF କହିଲେ କ'ଣ? That is ରହୁଛି zero budget natural farming. Zero budget natural farming, what is zero budget natural farming? ତ ଜାଣିଛ ଜିରୋ ବଜେଟ୍ ନ୍ୟାଚୁରାଲ ଫାର୍ମିଂର ଚାରିଟା ତୁମର ହେଉଛି ପିଲର ଥିଲା। କ'ଣ କ'ଣ ଚାରିଟା ପିଲର ଥିଲା? ତ ଏଠି ମଲଚିଂ ବି ଗୋଟେ ପିଲର ଥିଲା, ତୁମେ ଜାଣିଥିବ। ଆଉ ଗୋଟେ ହେଉଛି ମଏଶ୍ଚର ବି ଗୋଟେ ନା କ'ଣ ପିଲର ଥିଲା। ଆଉ ଗୋଟେ ଯଦି ପିଲର ଥିବ ଯେ କହିବ ଯେଉଁ ବୀଜାମୃତ ଆଉ ଜୀବାମୃତ, ତ ଚାରିଟା ହେଉଛି ପିଲର ଥିଲା। ତ ଅବଭିୟସଲି ୟାର ଗୋଟେ କି କମ୍ପୋନେଣ୍ଟ ଯଦି ମୁଁ କହିପାରିବି କିଏ? That is ହେଉଛି ମଲଚିଂ। ଓକେ, ତ ଇଏ ହେଉଛି ଯଦି ପଚାରେ it is one of the key component of zero budget natural farming, point ଠିକ୍। ଓକେ, ତ ଏଇଠି କିଛି ଭୁଲ ନାହିଁ, ଏ ହେଉଛି କଥା। ଦେନ୍ ହେଉଛି ନେକ୍ସଟ ପଏଣ୍ଟ କ'ଣ କୁହାଯାଉଛି ନା ଇଟ୍ ଇନଭଲ୍ଭ ତୁମର ହେଉଛି କ'ଣ ଦିଆଯାଇଛି ନା cutting step wise flat on ହେଉଛି ହିଲି ଫାର୍ମ। ତ ଇଏ ଆର ପାହାଡ଼ ଉପରେ ଯେ କାଟି କାଟି ଯେ ଚାଷଟା କରାଯାଏ, ସେ ଚାଷଟାକୁ କ'ଣ କୁହାଯାଏ ନାମଟା? ତ କମେଣ୍ଟ ସେକ୍ସନ୍ ଜାଣିଛ ଯଦି ଜଣାଅ। ଓକେ, ଇଏ ହେଉଛି ଇଏ କେବେ ବି ହେବ ହିଁ ନାହିଁ, ଜଣେ ଏଲିମିନେସନ୍ ବି କରିପାରିବ। ତ ଏ କ୍ୱେଶ୍ଚନ୍କୁ ତାହେଲେ କେଉଁଟା ଠିକ୍ ହେବ? 1 and 2, 1 2 କେଉଁଠି ଅଛି ଦେଖ option 1 2 all statement true କହିଛି, ଏ ହେବନି। Then statement 2 and 3 alone are ହେଉଛି ଟ୍ରୁ, କେବେ ହେବନି। ଦେନ୍ ଦେଖିବା ଷ୍ଟେଟମେଣ୍ଟ 2 ଏଲୋନ୍ is ହେଉଛି ଫଲ୍ସ, କେବେ ନାହିଁ। ତ ଆନ୍ସର୍ is not none. ଆଚ୍ଛା, ଏ ଡି ଆସିଯିବ, ଡି ଆସିବ କ'ଣ? ଦେଖ, statement 3 alone is false. ଦେଖ, ଏଇଟା ଠିକ୍ କଥା ପଚରା ହେଇନି, ତ କେଉଁଟା ଭୁଲ ଅଛି? ତାହେଲେ ଥ୍ରୀଟା କେବଳ ହେଉଛି ଭୁଲ ଅଛି ନା? ଥ୍ରୀଟା ହିଁ କେବଳ ଭୁଲ ଅଛି ନା? ଇଏ ଦୁଇଟା ତ ଠିକ୍ ଥିଲା କହିଲି, ଇଏ ବି ଠିକ୍, ଇଏ ବି ଠିକ୍। ତ ଷ୍ଟେଟମେଣ୍ଟ 3 ଇଏ ହେଉଛି ଆନ୍ସର୍ ଯିବ, that is option number D will be your more appropriate answer. Okay, I hope ହେଉଛି ବୁଝା ପଡ଼ୁଥିବ, କିଛି ସେଇଭଳିଆ ନାହିଁ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଏବେ ହେଉଛି ଆମେ ଦେଖିବା କ'ଣ ଦିଆଯାଇଛି। ତ ଠିକ୍ ଅଛି, ଇଏ ହେଉଛି ସିମ୍ପଲ୍ ଉପରେ ଦେଇଛି। ହ୍ୱାଇ ପଜ୍ କର ତାକୁ ଆଉ ଏବଂ ନିଜ ତରଫରୁ ଟିକେ ପଢ଼ ତାକୁ, ନିଜ ତରଫରୁ ପଢ଼ ଏବଂ ତାକୁ ଆଟେଣ୍ଡ କରିବା ପାଇଁ ଟିକେ ଟ୍ରାଏ କର। ଓକେ, କ'ଣ ଦିଆହେଇଛି ନା ସିମ୍ପଲ୍ ଷ୍ଟେଟମେଣ୍ଟ ରଖାହେଇଛି, ହ୍ୱାଇ ଯେଉଁ ଫ୍ଲଡ୍ ଆର୍ ଫ୍ରିକ୍ୱେଣ୍ଟ, ବହୁତ ବାରମ୍ବାର ହେଉଛି ଅକରେନ୍ସ ଇନ୍ ହେଉଛି ବ୍ରହ୍ମପୁତ୍ର ରିଭର ବେସିନ୍। ତ ବ୍ରହ୍ମପୁତ୍ର ରିଭର ବେସିନ୍ରେ କ'ଣ ପାଇଁ ଏତେ ମାନେ ଫ୍ଲଡ୍ ଗୁଡ଼ା ସବୁ ବନ୍ୟା ଯଦି ମୁଁ କହିବି ରହୁଛି? ଓକେ, ତ ୟା ଉପରେ ହେଉଛି ଷ୍ଟେଟମେଣ୍ଟ ଥିଲା, ଆଉ କିଛି ନାହିଁ। ତ ଷ୍ଟେଟମେଣ୍ଟ ପଢ଼, ୱାନ୍ରେ କ'ଣ ଦିଆହେଇଛି? ଦ ଟ୍ରିବ୍ୟୁଟରୀ ଯାହା ବି ଶାଖା ରହିଲା ଓ ବ୍ରହ୍ମପୁତ୍ର ଆର୍ ଲାର୍ଜ, ବହୁତ ବଡ଼, ଏଣ୍ଡ ହେଉଛି bring large water and sediment volume. Obviously କଥା, ବ୍ରହ୍ମପୁତ୍ର ଯେଉଁ ତୁମେ ଜାଣିଥିବ ଡ୍ରେନେଜ୍ ସିଷ୍ଟମ୍ ବେଳେ ଯେତେବେଳେ ମୁଁ କହିଥିଲି ଏସବୁ ଜିନିଷ, ବ୍ରହ୍ମପୁତ୍ରଟା ଅବଭିୟସଲି ଲାର୍ଜ ୱାଟର ଆଣୁଛି, ଠିକ୍ ନା ନାହିଁ? ଆଣ୍ଡ ସେଡ଼ିମେଣ୍ଟ ବି ମଧ୍ୟ। ଇଏ ହେଉଛି ଠିକ୍ ହେବ ପଏଣ୍ଟ, କିଛି ଭୁଲ ନାହିଁ ଏଠି। ଦେନ୍ ବ୍ରହ୍ମପୁତ୍ର ଅଫଟେନ୍ ହେଉଛି ୱିଟନେସ୍ ହେଭି ରେନଫଲ୍, ଠିକ୍। ଆଣ୍ଡ ତାର ହେଉଛି ପାଖାପାଖି ଯାହା ବି କ୍ୟାଚମେଣ୍ଟ ଏରିଆ ରହିଲା ତ ହେଭି ରେନଫଲ୍ ଦେଇଥାଏ, ଠିକ୍ ଅଛି ଇଏ ପଏଣ୍ଟ। ଓକେ, ଦେନ୍ ହେଉଛି ରାଇଜିଂ ଟେମ୍ପରେଚର, ଯାହା ବି ଟେମ୍ପରେଚର ଯଦି ବଢ଼ିଗଲା due to climate change have caused ହେଉଛି ଇନକ୍ରିଜ୍ଡ ରେନଫଲ୍ ଆଣ୍ଡ ହେଉଛି ଫ୍ଲାସ୍ ଫ୍ଲଡ୍, ମାନେ ହଠାତ୍ ବନ୍ୟା ଯେ flash flood in the ହେଉଛି ଲାଷ୍ଟ ଫ୍ୟୁ ଇୟର୍, କିଛି ବର୍ଷ ହେବ ଏଇସବୁ ଜିନିଷ ୱାନ୍ ଟାଇପ୍ ଅଫ୍ କହିବା କଥା ଚାଲିଛି ଏଇସବୁ ଜିନିଷ। ଓକେ, ତ ଇଏ ହେଉଛି ଏଇ କଥା ହେଉଛି ବେସିକ୍ ପର୍ପଜ୍ରେ କ୍ୱେଶ୍ଚନ୍ ଇଏ ହେଉଛି ପଚାରିଛି। ତ ତାହେଲେ ମୋତେ କୁହ, ତିନିଟା ଯାକ ପଏଣ୍ଟ ଏଇଠି ଠିକ୍ ହେଇଗଲା, ଠିକ୍ ନା ନାହିଁ? ତ ତାହେଲେ ଆନ୍ସର୍ କ'ଣଟା ହେଇଯିବ? ତାହେଲେ option number D will be more appropriate answer here. Okay, ତ ଆଉ କିଛି ବି କ୍ୱେଶ୍ଚନ୍ ଡିସ୍କସ୍ କରିବା। ଓକେ, ତ ଇଏ ହେଉଛି ଥିଲା ଆଜିକା ଡିସ୍କସନ୍। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରିଥିବେ ତ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଓକେ, ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଯାହାଦ୍ୱାରା ମଧ୍ୟ ଆମେ ଆଗକୁ ଏଇଭଳିଆ ଭିଡ଼ିଓ ହେଉଛି ଆଣିପାରିବା। ଓକେ, ତ thanks for watching.